ହେଲାଣି ବିଜେଡିର ପତିଆରା। ସବୁଠି ଧକ୍କା ଖାଉଛି ବିଜେଡି। 25 ବର୍ଷ ସରକାରରେ ଥିବା ବିଜେଡ଼ିକୁ ନିନ୍ଦା କରୁଛନ୍ତି ଲୋକେ। ବିଜେଡ଼ିକୁ ଛାଡ଼ି ବିଜେପି ପଛରେ ଧାଉଁଛନ୍ତି ଲୋକେ। ନବୀନଙ୍କ ପାଇଁ ଲୋକଙ୍କ ମନରେ ଆଉ ନାହିଁ ଭଲ ପାଇବା। ଯାଜପୁର ଜିଲ୍ଲା ଧର୍ମଶାଳାରେ ବିଜେଡିର ଭାଙ୍ଗୁଛି ଦୁର୍ଗ। ଦଳ ହାରିବା ପରେ ମୁହଁ ଫେରାଉଛନ୍ତି ନେତା ଓ ଲୋକେ। ଧର୍ମଶାଳାରେ ଏବେ ରାଜନୀତିରେ ନୂଆ ଚିତ୍ର ଦେଖିବାକୁ ମିଳୁଛି। ବ୍ୟକ୍ତିଗତ କାରଣ ଦର୍ଶାଇ ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଭାତ ବଳବନ୍ତ ରାୟ। ବ୍ୟକ୍ତିଗତ କାରଣକୁ ନେଇ ଇସ୍ତଫା ଦେଇଥିବା ଧର୍ମଶାଳା ବିଡିଓଙ୍କୁ ଚିଠି ଲେଖି ଜଣାଇଛନ୍ତି ପ୍ରଭାତ। 45ଟି ପଞ୍ଚାୟତ ବିଶିଷ୍ଟ ଧର୍ମଶାଳା ବ୍ଲକ ବିଜେଡି ଦଖଲରେ ରହିଥିବା ବେଳେ ବିଜେଡି ନେତା ପ୍ରଣବ ବଳବନ୍ତ ରାୟଙ୍କ ଭାଇ ପ୍ରଭାତ ବଳବନ୍ତ ରାୟ ବର୍ତ୍ତମାନ ପର୍ଯ୍ୟନ୍ତ ଅଧ୍ୟକ୍ଷ ଥିଲେ। ରାଜ୍ୟରେ ନୂଆ ସରକାର ଆସିବା ପରେ ମଧ୍ୟ ପ୍ରଭାତ ଇସ୍ତଫା ଦେଇନଥିଲେ। ତେବେ ପ୍ରଭାତ ସରକାରୀ କାର୍ଯ୍ୟରେ ସହଯୋଗ କରିନଥିବାରୁ ଉନ୍ନତମୂଳକ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି ବୋଲି ଅଭିଯୋଗ ହୋଇଥିଲା। ଗତ 11 ତାରିଖରେ ଧର୍ମଶାଳା ବ୍ଲକର 38 ଜଣ ସରପଞ୍ଚ, ସମିତି ସଭ୍ୟ, ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ନେଇ ଯାଜପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିଥିଲେ। ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସରପଞ୍ଚ, ସମିତି ସଭ୍ୟମାନଙ୍କର ଚିହ୍ନଟ ପ୍ରକ୍ରିୟା ଆସନ୍ତା 22 ତାରିଖରେ ଅନାସ୍ଥା ସମ୍ପର୍କରେ ଆଲୋଚନା ହେବା ନେଇ ଚିଠି ମଧ୍ୟରେ ଜାରି କରାଯାଇଥିଲା। ତେବେ ଅନାସ୍ଥା ହେବା ପୂର୍ବରୁ ଅଧ୍ୟକ୍ଷ ଇସ୍ତଫା ଦେବା ଧର୍ମଶାଳା ରାଜନୀତିକୁ ଉଷ୍ମ କରିଛି। ପ୍ରଭାତ 2017 ମସିହାରେ ଭବାନୀପୁର ପଞ୍ଚାୟତରୁ ସମିତି ସଭ୍ୟ ଓ ପରେ କୁମାରୀ ପଞ୍ଚାୟତରୁ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇ ଅଧ୍ୟକ୍ଷ ପଦ ହାତାଇଥିଲେ। ପ୍ରଥମେ 2017ରୁ 2022, ପରେ 2022ରୁ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ଲକ ଅଧ୍ୟକ୍ଷ ଦାୟିତ୍ୱରେ ଥିଲେ ପ୍ରଭାତ ବଳବନ୍ତ ରାୟ। ପ୍ରଭାତଙ୍କ ଇସ୍ତଫା ପରେ କୁହାଯାଉଛି, ନୂଆ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଗୋଟି ଚାଳନା ଏକ ପ୍ରକାରର ସଫଳ ହୋଇଛି। Bureau report, ATV Odisha live.